ମଧ୍ୟରେ ଜାନକୀ ସାଜିଛି ଆଜି ପାହାଡ଼ି କନ୍ୟା। କିଏ କହେ, କିଏ କହେ ଅରଣ୍ୟ କଷଣ? ନା, ବରଂ ଦୁନିଆର ଶାନ୍ତିପଥ ହେଉଛି ଅରଣ୍ୟ। ନିର୍ଜନ ହିଂସାଶୂନ୍ୟ ଭୂମି ଏ ଅରଣ୍ୟ। ଏଠାରେ ନାହିଁ ଲୋଭ, ନାହିଁ ମାୟା, କେବଳ ଅଛି ଏକାଗ୍ରତା। ଏହି ପ୍ରକୃତି ରାଣୀ ଶୋଭା ପାଉଛି ରଙ୍ଗ ବେରଙ୍ଗର ପୁଷ୍ପମାନ ସହିତ। ଝରଣାର କୁଳୁକୁଳୁ ଶବ୍ଦ ଆଉ ପକ୍ଷୀମାନଙ୍କର କୁହୁ କୁହୁ ତାନ। ସତରେ କେତେ ସୁନ୍ଦର ଏଇ ଜଙ୍ଗଲ। ଏଇସବୁ ଦୃଶ୍ୟ ଦେଖି ଦେଖି ମୁଁ ଭୁଲିଗଲିଣି ମୋ ଅଯୋଧ୍ୟା ନଗରୀର ରାଜସୁଖ। ସତରେ ଆଜି କେତେ ସୁନ୍ଦର ପୁଷ୍ପମାନ ଶୋଭା ପାଉଛନ୍ତି ମୋର ଆଜି ଏଇ କୁଟୀର ଚତୁଃପାର୍ଶ୍ୱରେ। ହଁ ହଁ, ସତରେ ଆଜି କେତେ ସୁନ୍ଦର ପୁଷ୍ପମାନ ଶୋଭା ପାଉଛନ୍ତି ଏଇ କୁଟୀର ଚତୁଃପାର୍ଶ୍ୱରେ। ଆରେ ଏ କଣ, ଏ କଣ, ଏଠି ସୁନ୍ଦର ହରିଣଟିଏ। ସ୍ୱାମୀ, ସୌମିତ୍ରୀ!
ସୀତେ, କାହିଁକି ଡାକିଲ ପ୍ରିୟେ?
ପ୍ରଭୁ। ଏଇ ଦେଖନ୍ତୁ ପ୍ରଭୁ, ଅଳ୍ପ ଦୂରେ ଲତା ଗହଳରେ କି ସୁନ୍ଦର ମୃଗଟି କରୁଛି ବିଚରଣ। କି ମନୋହର କାନ୍ତି ସେଇ ମୃଗଟିର। ଦେଖନ୍ତୁ ପ୍ରଭୁ, ସେ କିପରି ଏକଲୟରେ ଆମରି ଆଡ଼କୁ ଚାହିଁ ରହିଛି।
ହଁ ପ୍ରିୟେ, ହେଲେ କାହିଁକି?
ପ୍ରଭୁ, ମୋର ମନେ ହୁଏ ସେ ନିଶ୍ଚୟ କାହାର ପୋଷା ହରିଣ ହୋଇଥାଏ। ଡାକିବି ପ୍ରଭୁ, କାଳେ ସେ ଆସିଯାଇପାରେ।
ହଁ ପ୍ରିୟେ, କି ସୁନ୍ଦର ସୁନା ହରିଣ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତାର ଶରୀର ଚମକି ଉଠେ। ତୁମେ ଡାକ ପ୍ରିୟେ, ଯଦି କାହାର ସେ ପୋଷା ହୋଇଥାଏ ତାହେଲେ ନିଶ୍ଚୟ ଆସିବ ତୁମ ପାଖକୁ।
ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ, ଆ।
ଭାଇ, ଭାଇ, କି ଆଶ୍ଚର୍ଯ୍ୟ ଘଟଣା ଦେଖୁଛି ମୁଁ ନେତ୍ରେ। ବନବାସେ ବହୁତ କୁରଙ୍ଗୀ ଦେଖିଛି, କିନ୍ତୁ ଏପରି କୁରଙ୍ଗୀ କେବେ ଦେଖିନାହିଁ ନେତ୍ରେ। ସୂର୍ଯ୍ୟର ରଶ୍ମି ପଡ଼ିଲେ ତାଙ୍ଗେ ସ୍ୱର୍ଣ୍ଣ ପରି ଦିଶେ କେଡ଼େ ମନୋହର। କିନ୍ତୁ ଦେବ, ମନେ ମୋର ଜାଗୁଛି ସନ୍ଦେହ, ଦାନବ ମାରିଚ ହୋଇ ମାୟାର କୁରଙ୍ଗୀ କେତେ କେତେ ରାଜାଙ୍କୁ କରିଛି ବିନାଶ। ମୋର ମନ କହେ ଏ ନିଶ୍ଚୟ ହୋଇପାରେ ସେ ଦାନବ ମାରିଚ।
ନା ସୌମିତ୍ରୀ, ମାୟା ମୃଗ କହି ନ ଭୁଲାଅ ମତେ। ଏଇ ସୁନ୍ଦର ମୃଗ ଦେଖିଲା ପରେ ମୋ ମନ ହେଉଛି ଉଚ୍ଛନ୍ନ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ ଏଇ ସୁନାର କୁରଙ୍ଗୀ। ଆ ଆରେ ସୁନା ହରିଣ, ମତେ ଧରା ଦେ, ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖିତା ସୁନ୍ଦର ରୂପ ମନ ଗଲା ଲାଖି, ଧରି ଆଣି ଦିଅ ଦାସୀ କରୁଛି ବିନତି। ଦେଖିତା ସୁନ୍ଦର ରୂପ ମନ ଗଲା ଲାଖି, ଧରି ଆଣି ଦିଅ ଦାସୀ କରୁଛି ବିନତି। ପାଳିବି ଯତନେ ରଖି, ପାଳିବି ଯତନେ ରଖି ଆହେ ରଘୁରାଣ। ସୁନା ହରିଣ ଆରେ ସୁନା ହରିଣ।
ସୁନା ହରିଣ। ଆ ଆରେ ସୁନା ହରିଣ, ଆ ମୋ ପାଖକୁ ଆ, ମତେ ଧରା ଦେ ଆ। କରୁଛି ଦଇନି ପ୍ରଭୁ ଆଣ ଏ କୁରକି, କେତେ ଯୁଗ ଧରି ତାକୁ ଗଢ଼ିଅଛି। କରୁଛି ଦଇନି ପ୍ରଭୁ ଆଣ ଏ କୁରକି, କେତେ ଯୁଗ ଧରି ତାକୁ ଗଢ଼ିଅଛି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ ଆଣି ଦିଅ, ଆଣି ଦିଅ, ଆଣି ଦିଅ ହେ ବୀର ଲକ୍ଷ୍ମଣ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ତବ ଧରିଣ କୋଦଣ୍ଡ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଚକ୍ଷୁ ପଲକେ ମାତ୍ରକ ସେ କେଉଁଆଡ଼େ ଚାଲିଗଲା। ଆଣିଦିଅନ୍ତୁ ପ୍ରଭୁ, ଆଣିଦିଅନ୍ତୁ ମୋ ପାଇଁ।
ଦୁଷ୍ଟ ରାବଣ, ମହାପଣ୍ଡିତ, ମହାଜ୍ଞାନୀ, ଭାବୁଛି ଚିହ୍ନି ପାରିବି ନାହିଁ ତାହାର ମାୟା। ଭାବୁଛି ମାୟାର ମୃଗ ପଠାଇ ନେଇଯିବ ସୀତାକୁ ହରାଇ। ନା ନା, ମୁଁ ମଧ୍ୟ ତାହାରି ନିକଟକୁ ମାୟାର ସୀତା ପଠାଇବି। ହଁ, ତାହାରି ନିକଟକୁ ମାୟାର ସୀତା ପଠାଇବି।
ପ୍ରଭୁ, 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 ଆପଣ ମନେ ମନେ କ'ଣ ଭାବୁଛନ୍ତି ପ୍ରଭୁ?
ଆରେ ନା ପ୍ରିୟେ,
ତେବେ
ମୁଁ ସେମିତି କିଛି ଭାବୁନି। ମୁଁ ଭାବୁଛି ବନବାସକୁ ଆସିଲା ଠାରୁ ତୁମେ କେବେ ମଧ୍ୟ କିଛି ହେଲେ ମୋ ଠାରୁ ମାଗିନ ପ୍ରିୟେ, କିନ୍ତୁ ଆଜି ତୁମେ ଯଦି ଏତେ ଅଳି କରୁଛ ତେବେ ଥାଅ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସୁନା ହରିଣ ଆସିବି ଲଉଟି। ଲକ୍ଷ୍ମଣ।
ଭ୍ରାତୃଦେବ,
ବାବୁରେ, ଉଦ୍ୟମେନ ହି ନ ସିଦ୍ଧ୍ୟନ୍ତି କାର୍ୟାଣି ନ ମନୋରଥେ, ନ ହି ସୁପସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମିର୍ଗା। ବାବୁରେ, ମନରେ ଭାବିଦେଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଏହା ପାଇଁ ନିଜ କର୍ମ କରିବାକୁ ପଡ଼ିଥାଏ। ତେଣୁ ଯେପରି ଶୋଇଥିବା ସିଂହ ମୁଖରେ ମୃଗ ପ୍ରବେଶ କରିନଥାଏ, ସିଂହକୁ ନିଜେ ଶିକାର କରିବାକୁ ପଡ଼ିଥାଏ, ତେଣୁ ମୋତେ ମଧ୍ୟ ଏହି କୁରଙ୍ଗୀର ଶିକାର କରିବାକୁ ପଡ଼ିବ। ତେବେ ଜଗିଥାଅ ଜାନକୀକୁ ତୁହି, କ୍ଷଣେ ମାତ୍ର ନ ହୋଇବ ଅନ୍ତର। ଯାଉଅଛି ମୁହିଁ ଏଇ ମୁହୂର୍ତ୍ତରେ ଧରି ସୁନା ହରିଣ ଆସିବି ଲଉଟି।
ତବ ଆଦେଶ ମମ ଶିରଧାର୍ଯ୍ୟ ଭ୍ରାତୃଦେବ।
ଆ, ଆରେ ସୁନା ହରିଣ, ମୋ ପାଖକୁ ଆ, ମୋ କୋଳକୁ ଆରେ ସୁନା ହରିଣ, ମୋତେ ଧରା ଦେ।
ଚାଲନ୍ତୁ ଦେବୀ, ରଘୁପତିଙ୍କ ଆଜ୍ଞାକୁ କରିଣ ଶିରଧାର୍ଯ୍ୟ, କିଛି କ୍ଷଣ କୁଟୀରେ କରିବେ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରି ମୃଗ ପଳାବନ୍ତେ, ଧରୁ ଧରୁ କରି ମୃଗ ପଳାବନ୍ତେ, ଗୋଡ଼ାଉଛନ୍ତି ରଘୁମଣି ହେମ ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି ଯଦି ସେ, କେତେବେଳେ ଦୃଷ୍ଟି ଗୋଚର, ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର। ହେ ମୋହରିଣୀ ଧୀରେ ଧାମନ୍ତେ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଛୁଟିଣ ରାମ ତରୁ ତଳେ ବସନ୍ତେ, ଛୁଟିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ଉଭା ହୋଇ। ହେ ମୋହରିଣୀ ଧୀରେ ଧାମନ୍ତେ।
ଓହ, ଆରେ କେଉଁଆଡ଼େ କେଉଁଆଡ଼େ ଚାଲିଗଲା ସୁନା ହରିଣ? ଓହ, ପଲକ ମଧ୍ୟରେ ଚାଲିଯାଏ ବହୁତ ଦୂର ପଥ। ଆରେ ଏଇ ତ, ଏଇ ତ ପୁଣି ନିକଟରେ। ନା ନା, ଏହା ସଙ୍ଗେ କରୁଣତା ଖେଳିଲେ ହେବ ନାହିଁ। ରେ ଦୁଷ୍ଟ କୁରଙ୍ଗୀ, ଏହିବାର ନାହିଁ ତୋର ପରିତ୍ରାଣ।
ମାରିବି ବୋଲି ମନରେ ବିଚାରନ୍ତେ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରନ୍ତେ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର।
ଏ କଣ? କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ଦୈତ୍ୟ ପ୍ରଭୁ।
ମାରୀଚ?
ହଁ ପ୍ରଭୁ, ଧରି ମାୟା କୁରଙ୍ଗୀ ବେଶ ପ୍ରବଞ୍ଚନାରେ ଆସିଥିଲି ଏତେ ଦୂର ପଥ। ଆପଣଙ୍କୁ ଅନୁରୋଧ କରୁଛି ମାରୀଚ ପ୍ରଭୁ, ଶୀଘ୍ର ଫେରି ଯାଆନ୍ତୁ ଆପଣ କୁଟୀର ସନ୍ନିଧି।
ମାରୀଚ, ମାରୀଚ,
ନଚେତ୍ ସେଇ ଲଙ୍କାଧିପତି ରାବଣ ନିଶ୍ଚୟ ଆପଣଙ୍କ ଜଗତ ମାତାଙ୍କର କିଛି ଘଟାଇ ପାରେ ବିପଦ। ଆପଣଙ୍କୁ ଏତିକି ବାର୍ତ୍ତା ଦେବା ପାଇଁ ପିଣ୍ଡରେ ପ୍ରାଣ ରହିଛି ପ୍ରଭୁ।
ମାରୀଚ,
ମତେ କ୍ଷମା କରନ୍ତୁ ପ୍ରଭୁ। ବିଦାୟ ନେଉଛି ପ୍ରଭୁ, ବିଦାୟ ନେଉଛି ଶ୍ରୀଚରଣ ତବ।
ମାରୀଚ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୀଚ, ମାରୀଚ।